ପାକିସ୍ତାନକୁ ଘେରିଲା ଆଫଗାନିସ୍ତାନ। ଦର୍ଶକ ବନ୍ଧୁ, ପାକିସ୍ତାନର ଏୟାର ଷ୍ଟ୍ରାଇକ୍ର ଜବାବ ଦେଇଛି ଆଫଗାନିସ୍ତାନ। ଆଜିର ଦିନର ବଡ଼ ଅପଡେଟ୍ ଏହା। ସୀମାବର୍ତ୍ତୀ ଅଞ୍ଚଳରେ ପାକିସ୍ତାନ ଆର୍ମିର ମିଲିଟାରୀ ପୋଷ୍ଟ ଗୁଡ଼ିକୁ ତାଲିବାନ ଟାର୍ଗେଟ କରିଛି। ପାକିସ୍ତାନ ସୈନ୍ୟଙ୍କ ଉପରେ ଫାୟାରିଂ କରିଛି ତାଲିବାନ ସେନା। ଏନେଇ ଆଫଗାନିସ୍ତାନ ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଅଶାନ୍ତ ହୋଇଛି ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମା। ଆଫଗାନିସ୍ତାନ ସୀମାରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ରେ 8 ଜଣଙ୍କ ମୃତ୍ୟୁ ପରେ ପ୍ରତିକ୍ରିୟାଶୀଳ ହୋଇଛି ଆଫଗାନିସ୍ତାନ। ଆଟାକିଂ ମୋଡକୁ ଆସିଛି। ପାକିସ୍ତାନକୁ ତାରି ଭାଷାରେ ଜବାବ ଦେଇଛି ଆଫଗାନ। ସୋମବାର ଆଫଗାନିସ୍ତାନର ଖୋସ୍ତ ଏବଂ ପକ୍ତିକା ଅଞ୍ଚଳରେ ପାକିସ୍ତାନ ସେନା ପକ୍ଷରୁ ଏୟାର ଷ୍ଟ୍ରାଇକ୍ କରାଯାଇଥିଲା। ଏଥିରେ ମହିଳା ଏବଂ ଶିଶୁଙ୍କ ସମେତ 8 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟିଥିବା ତାଲିବାନ କହିଛି। ଆଫଗାନିସ୍ତାନ ସୀମାରେ ପାକିସ୍ତାନର ଏୟାର ଷ୍ଟ୍ରାଇକ୍ ଆଫଗାନିସ୍ତାନର ସାର୍ବଭୌମତ୍ୱ ଉପରେ ଆକ୍ରମଣ, ଏହାକୁ ବରଦାସ୍ତ କରାଯିବ ନାହିଁ, ପାକିସ୍ତାନକୁ ଏହାର ଫଳ ଭୋଗିବାକୁ ପଡ଼ିବ ବୋଲି ଏପଟେ ଆଫଗାନିସ୍ତାନ ତରଫରୁ କୁହାଯାଇଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଆମ ସହିତ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରିବି। ଏ ଅମାନିଆ ପାକିସ୍ତାନ କାହିଁକି ମାନୁନାହିଁ? ସମସ୍ତଙ୍କୁ କେବଳ ଆମେ କହିଲା ଭଳିଆ କହିପାରିବା, ଲାଗିବା ବା ଉତ୍ତେଜିତ କରିବା, ପ୍ରତିକ୍ରିୟାଶୀଳ କରିବାକୁ ବାଧ୍ୟ କାହିଁକି କରୁଛି?
ଆପଣ ଦେଖନ୍ତୁ, last year Pakistan force thousands of Afghanistan କୁ ସେମାନେ ବାଇ ଫୋର୍ସ ପାକିସ୍ତାନରୁ ଆଫଗାନିସ୍ତାନକୁ ଫେରେଇ ଦେଇଥିଲେ, ଧକ୍କା ମାରି ଫେରେଇ ଦେଇଥିଲେ। ତାପରେ ପାକିସ୍ତାନ ତାଙ୍କର ଆଫଗାନିସ୍ତାନର ଖୋଷ୍ଟ ଆଉ ପାକ୍ତିକା ଉପରେ ସେମାନେ ଏୟାର ଷ୍ଟ୍ରାଇକ୍ କଲେ, ଯୋଉଥିରେ କି ସେମାନେ ଡ୍ରୋନ୍ସ ଆଉ ଜେଟ୍ସ ର ଇସ୍ତେମାଲ କରିକିରି ତାଙ୍କ ଯୋଉ ୱାଜିରିସ୍ତାନର ଯୋଉ ରିଫ୍ୟୁଜି ମାନେ ଚାଲି ଯାଇଥିଲେ ଆଫଗାନିସ୍ତାନକୁ, ତାଙ୍କ ଉପରେ ସେମାନେ ଆଟାକ୍ କଲେ, ଯୋଉଥିରେ କି 5 ଜଣ ମହିଳା, 3 ଜଣ ଶିଶୁଙ୍କର ମୃତ୍ୟୁ ହେଲା। ହାଫିଜ ଗୁଲ ବାହାଦୁର ଗ୍ରୁପ ଯୋଉ ଏଇଟା, this group they now as a retaliation ଆଫଗାନିସ୍ତାନର ଏଇ ଗ୍ରୁପଟି ପାକିସ୍ତାନର ମିଲିଟାରୀ ପୋଷ୍ଟ ଉପରେ ନର୍ଥ ୱାଜିରିସ୍ତାନର ଏୟାର ଷ୍ଟ୍ରାଇକ୍ କରିଛନ୍ତି, ଯୋଉଥିରେ କି ପାକିସ୍ତାନର ସୈନ୍ୟମାନେ ବହୁତ ଗୁରୁତର, କିଛି ମରିଛନ୍ତି, କିଛି ଗୁରୁତର ଆହତ ହେଇଛନ୍ତି। ପାକିସ୍ତାନ ପ୍ରେସିଡେଣ୍ଟ ଜାରଦାରୀ କହିଛନ୍ତି କି ଆମେ ତାର ରେସ୍ପଣ୍ଡ ଦବୁ, ବଡ ଷ୍ଟ୍ରଙ୍ଗଲି ରେସ୍ପଣ୍ଡ ଦବୁ। କିନ୍ତୁ ଟିଟିପି ବର୍ତ୍ତମାନ ଜବିବୁଲ୍ଲା ମୁଜାହିଦ ଯିଏ ସ୍ପୋକ୍ସ ପର୍ସନ ଅଛନ୍ତି ତାଲିବାନ ଗଭର୍ଣ୍ଣମେଣ୍ଟର, ସେମାନେ ୱାର୍ଣ୍ଣିଂ ଦେଇଛନ୍ତି ପାକିସ୍ତାନକୁ କି ତମେ ଯଦି ଆମ ଉପରେ ଏୟାର ଷ୍ଟ୍ରାଇକ୍ କରିବ, ତାହାର ଆପଣଙ୍କୁ ତମକୁ ଭୋଗିବାକୁ ପଡିବ, ଆମେ ମଧ୍ୟ ରିଟାଲିଏଟ କରିବୁ। ତାପରେ ସେମାନେ ରିଟାଲିଏଟ କଲେ ମଧ୍ୟ ଆଉ ପାକିସ୍ତାନର ମିଲିଟାରୀ କ୍ୟାମ୍ପ ଉପରେ ମଧ୍ୟ ସେମାନେ ଆଟାକ୍ କଲେ। ତେଣୁ ଏଇଟା ଦୁଇ ପକ୍ଷରୁ ବର୍ତ୍ତମାନ ଚାଲିଛି। ତାଲିବାନ ଗଭର୍ଣ୍ଣମେଣ୍ଟ ମଧ୍ୟ ବଡ କ୍ଲିୟରଲି କହିଛି କି ଆମେ ଡେଫିନେଟଲି ତାର ରିଟାଲିଏସନ କରିବୁ। ସେମାନେ ରିଟାଲିଏସନ କଲେ, ପାକିସ୍ତାନ ମଧ୍ୟ ଏୟାର ଷ୍ଟ୍ରାଇକ୍ କରିଛି। କିନ୍ତୁ ବର୍ତ୍ତମାନ ଜାରଦାରୀ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି କି ଏଇ ଯୋଉ ଆମ ସୈନ୍ୟଙ୍କର କ୍ୟାମ୍ପ ଉପରେ ଯୋଉ ଆଟାକ୍ ହେଲା, ଆମେ ତାର ପ୍ରତିଶୋଧ ନବୁ, ଆମେ କେବେ ଆଫଗାନିସ୍ତାନକୁ ଛାଡିବୁ ନାହିଁ। କିନ୍ତୁ ତେଣୁ ବର୍ତ୍ତମାନ ଦୁଇ ପକ୍ଷର ଟେନସନ ବହୁତ ଅଛି ଆଫଗାନିସ୍ତାନ ଆଉ ପାକିସ୍ତାନ ବର୍ଡରରେ, ପର୍ଟିକୁଲାରଲି ୱାଜିରିସ୍ତାନ ଏରିଆରେ ବହୁତ ଟେନସନ ଅଛି। ଆଉ ସେଠି ତାଲିବାନ ଗଭର୍ଣ୍ଣମେଣ୍ଟର ଫୋର୍ସ ମଧ୍ୟ ଅଲରେଡି ଡିପ୍ଲୟମେଣ୍ଟ ଅଛି। ଆଉ ଏପଟରେ ପାକିସ୍ତାନ କହୁଛି ତେହରିକେ ତାଲିବାନ ଅଫ ପାକିସ୍ତାନ ଯୋଉ ମିଲିଟାଣ୍ଟ ଗ୍ରୁପ, ସେମାନଙ୍କୁ ପାଟ୍ରୋନାଇଜ କରୁଛି ଆଫଗାନିସ୍ତାନ କି ପାକିସ୍ତାନ ମିଲିଟାରୀ ଉପରେ ଆଟାକ୍ କରିବା ପାଇଁ। ସେଟା ଠିକ କି ଖରାପ, ସେ କଥା ବେଶୀ ତାଲିବାନ ବୁଝନ୍ତି କି ପାକିସ୍ତାନ ବୁଝନ୍ତି, କିନ୍ତୁ ପାକିସ୍ତାନ ଏଇଟା ଗୋଟେ ଆଲିଗେସନ।
ଶ୍ରୀଯୁକ୍ତ ମିଶ୍ର, ଇଏ ଗୋଟେ ପାକିସ୍ତାନର ଗୋଟେ ମନ୍ଦ ବା ଖରାପ ଅଭ୍ୟାସ ନୁହେଁ? ଯେଉଁ ଇରାନ କେବେ ତାକୁ ସବୁବେଳେ ସହଯୋଗ କରୁଥିଲା, ସାହାଯ୍ୟର ହାତ ବଢ଼ାଉଥିଲା, 2 ମାସ ଆଗରୁ ସେହି ଇରାନ ଉପରେ ଆକ୍ରମଣ କରିଥିଲା, ତା ବଦଳରେ ଇରାନ ବି ପାନେ ଦେଲା। ଏବେ ଆଫଗାନିସ୍ତାନ ସହିତ ସେଇଆ କରୁଛି। ଇଏ ଆଗକୁ ଯାଇକି ପାକିସ୍ତାନକୁ ବିପଦରେ ପକେଇଦେବନି?
ବିଲକୁଲ। ପାକିସ୍ତାନ ଇରାନଠୁ ମାଡ଼ ଖାଇଲା, ବର୍ତ୍ତମାନ ପାକିସ୍ତାନ ତାଲିବାନଠୁ ମାଡ଼ ଖାଇସାରିଲାଣି। ଆଉ ଇଣ୍ଡିଆକୁ ଯାହା କାଶ୍ମୀରରେ ବେଳେ ବେଳେ ସେଗୁଡ଼ା ପଞ୍ଜାବରେ କାଶ୍ମୀର ବର୍ଡରରେ ଯୋଉ ଡ୍ରୋନ୍ସ ପଠଉଛି, ୱେପନ ପଠଉଛି, ଏଠୁ ବି ମାଡ଼ ଖାଇବ, ମାଡ଼ ଖାଉଛି ବି। କାରଣ ତାଙ୍କ ଦେଶରେ ତ କଙ୍ଗାଳ ଦେଶ, କଙ୍ଗାଳ ଦେଶରେ କେବଳ ଏଇ ମିଲିଟାନ୍ସି ସିବାୟ ସେମାନେ ଆଉ କିଛି କରିପାରିବେନି। ବ୍ରିଡିଂ ଅଫ ମିଲିଟାନ୍ସି ଏଇ ଗୋଟିଏ ଜିନିଷ ପାକିସ୍ତାନକୁ ଜଣା। କିନ୍ତୁ ଯିଏ ବ୍ରିଡିଂ କରିବ ମିଲିଟାନ୍ସିକୁ, ସେମାନେ ନିଜେ ହିଁ ତା ଭିତରେ ମରିବ, ଯୋଉଟା କି ପାକିସ୍ତାନରେ ତାଙ୍କ ନିଜର ତେହରିକେ ତାଲିବାନ ଅଫ ପାକିସ୍ତାନ ଗ୍ରୁପ ସେଇମାନଙ୍କୁ ହିଁ ଖତମ କରୁଛି। Pakistan will be spoiled. Pakistan will definitely ତାକୁ ଭୋଗିବାକୁ ପଡିବ, କାରଣ ଏଠି ଯଦି ମିଲିଟାଣ୍ଟ ଗ୍ରୁପକୁ ସେମାନେ ସାହାଯ୍ୟ କରୁଛନ୍ତି, ତାକୁ ସେଟାକୁ ଭୋଗିବାକୁ ପଡିବ। ତାଙ୍କର ଇରାନ ସାଙ୍ଗେ ସମ୍ପର୍କ ଖରାପ, ଇଣ୍ଡିଆ ସାଙ୍ଗେ ସମ୍ପର୍କ ଖରାପ, ଆଫଗାନିସ୍ତାନ ସାଙ୍ଗରେ ସମ୍ପର୍କ ଖରାପ। ଚାଇନା ମଧ୍ୟ ତାକୁ ସେ ଭାବୁଛନ୍ତି କି ଚାଇନା ତାକୁ ହେଲ୍ପ କରୁଛି, କିନ୍ତୁ ଚାଇନା ତାଙ୍କର ଗ୍ୱାଦରକୁ କିଣି ନେଇଛି। ଯେମିତି ଶ୍ରୀଲଙ୍କାରେ ସେମାନେ ହନୁମାନ ଟୋଟାକୁ କିଣି ନେଇଛନ୍ତି, ବର୍ତ୍ତମାନ ଗ୍ୱାଦରକୁ ଚାଇନା କିଣି ନେଇଛନ୍ତି ପାକିସ୍ତାନକୁ। କିନ୍ତୁ ପାକିସ୍ତାନର କିଛି ସେଇଥିପାଇଁ ଲୋକମାନେ କଙ୍ଗାଳ ହେଇସାରିଛନ୍ତି। କେବଳ ତାଙ୍କର ଆର୍ମି ଆଉ ତାଙ୍କର ଗଭର୍ଣ୍ଣମେଣ୍ଟର ଯୋଉ ଲୋକମାନେ, ସେଇମାନେ ହିଁ ବଡ ବଡ ପଣିଆ ହେଇକି ଦେଖାଉଛନ୍ତି। Otherwise the local people, they are really helpless, they are very very poor now. ସେପଟେ ଅଟା, ଚାଉଳ, ଚିନି ପାଇଁ, ତେଲ ପାଇଁ ସେମାନେ ଭିକ ମାଗି ସାରିଲେଣି। ଏଇ ଅବସ୍ଥା ପାକିସ୍ତାନର।
ଶ୍ରୀଯୁକ୍ତ ମିଶ୍ର, ଏତେ ସାହସ ପାକିସ୍ତାନର ଆସୁଛି କୋଉଠୁ? କାରଣ ଦେଖନ୍ତୁ, ଏବେ ଯେଉଁ ଦେଶମାନେ ପାକିସ୍ତାନକୁ ସାହାଯ୍ୟ ସହଯୋଗ କରୁଥିଲେ, ସେମାନେ ବି ଏବେ ସାଇଡ୍ ହେଇଗଲେଣି। ପାକିସ୍ତାନର ଏତେ ଜୋଶ କ'ଣ ପାଇଁ?
ପାକିସ୍ତାନକୁ କେବଳ ମିଲିଟାନ୍ସିକୁ ଇଏ ପ୍ରବର୍ତ୍ତାଇବା ପାଇଁ କେତେ ଗୁଡ଼ିଏ କଣ୍ଟ୍ରି ଯୋଉଟା କି ୱିପନକୁ ଟେଷ୍ଟ କରାଉଛନ୍ତି। ଚାଇନା ତାର ୱିପନକୁ ଟେଷ୍ଟ କରାଉଛି, ଇରାନ ତାର ୱେପନକୁ ଟେଷ୍ଟ କରାଉଛି। ମେନ୍ ହେଲା ଟର୍କି। ଟର୍କି ଗୋଟିଏ ଯେ କି ପାକିସ୍ତାନକୁ ହେଲ୍ପ କରୁଛି ୱାର ଲଜିଷ୍ଟିକ୍ସ और ୱାର ୱେପନ୍ସ ଦେଇକରି। ଟର୍କି ତାର ନିଜର ୱେପନ୍ସକୁ ମଧ୍ୟ ସେଠି ଟେଷ୍ଟ କରୁଛି, କିନ୍ତୁ ପାକିସ୍ତାନ ଗୋଟେ ଟେଷ୍ଟିଂ ଏରିଆ ହେଇଗଲା। ପାକିସ୍ତାନ ଗୋଟେ ଭିକମଙ୍ଗା ଦେଶ। ପାକିସ୍ତାନର ନିଜର କିଛି ନାହିଁ। ଯଦି ସେ ଗୋଟିଏ ଜିନିଷ କରିଛି, ନ୍ୟୁକ୍ଲିୟର ଆର୍ସେନାଲ କରିବା ଛଡା ସେ ଅନ୍ୟ କିଛି ଜିନିଷ କରିପାରିବନି। ତାଙ୍କ ଦେଶର ସବୁ ଇଣ୍ଡଷ୍ଟ୍ରି ଟୋଟାଲି ଜିରୋକୁ ଆସି ସାରିଲାଣି।
ଶ୍ରୀଯୁକ୍ତ ମିଶ୍ର, ଆତଙ୍କବାଦୀଙ୍କ ପାଇଁ ଅନେକ ଥର ପାକିସ୍ତାନ କାଠଗଡ଼ାରେ ଛିଡ଼ା ହୋଇସାରିଛି। ତାପରେ ବି ଏହି ରାଷ୍ଟ୍ର ବୁଝିବା ପାଇଁ କାହିଁକି ନାରାଜ ଯେ ଆତଙ୍କବାଦୀଙ୍କ ଉପରେ ଏବେ କୌଣସି ବୋଲ୍ଡ ଷ୍ଟେପ୍ ନେବାର ଆବଶ୍ୟକତା ଅଛି?
ପାକିସ୍ତାନ ଆତଙ୍କବାଦୀଙ୍କ ଉପରେ ଆକ୍ସନ ନେଇପାରିବନି, କାରଣ ପାକିସ୍ତାନ ଆତଙ୍କବାଦୀ ମାନଙ୍କ ପାଇଁ ଯୋଉ ଫଣ୍ଡସ୍ ଆସୁଛି, ପାକିସ୍ତାନରେ ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେବା ପାଇଁ, ସେଇ ଫଣ୍ଡସରେ ହିଁ ପାକିସ୍ତାନ ଗଭର୍ଣ୍ଣମେଣ୍ଟ ଚାଲୁଛି। ପାକିସ୍ତାନ ଗଭର୍ଣ୍ଣମେଣ୍ଟର ତ ଅନ୍ୟ କିଛି ନାହିଁ। ତେଣୁ ସେମାନେ ଆତଙ୍କବାଦୀ, ଦେଖନ୍ତୁ, ତେହରିକେ ତାଲିବାନ ଅଫ ପାକିସ୍ତାନ ଗୋଟେ ଗ୍ରୁପ ପାକିସ୍ତାନର ସୈନ୍ୟମାନଙ୍କ ଉପରେ ବହୁତ ଆଟାକ୍ କରୁଛି, କିନ୍ତୁ ପାକିସ୍ତାନ ଆର୍ମି ଟିଟିପି କୁ ଏପର୍ଯ୍ୟନ୍ତ ଧ୍ୱଂସ କରିପାରିନାହାନ୍ତି ତାଙ୍କ ନିଜ ଦେଶରେ। They are helpless. TTP is attacking Pakistan post anywhere they like, they are attacking. ଆପଣ ଦେଖନ୍ତୁ, ପାକିସ୍ତାନରେ ଆମ ଆପଣ ଜେଇଏମ୍ ବି, ଜୈଶ ମହମ୍ମଦ ବି ପାକିସ୍ତାନରେ ଅଛି, ହିଜବୁଲ ମୁଜାହିଦିନର ଚିଫ।
ଶ୍ରୀଯୁକ୍ତ ମିଶ୍ର, ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ପାକିସ୍ତାନ କହୁଛି ଯେ ଆଫଗାନିସ୍ତାନରୁ ଆତଙ୍କବାଦୀ ଆସି ପାକିସ୍ତାନରେ ଆତଙ୍କବାଦ ଖେଳାଉଛନ୍ତି, ଲୋକମାନଙ୍କୁ ହତ୍ୟା କରୁଛନ୍ତି। ଏହାର ମାନେ କ'ଣ ଏଇଆ ପାକିସ୍ତାନରେ ଆତଙ୍କବାଦୀ ନାହାନ୍ତି?
ପାକିସ୍ତାନ ନିଜେ ଆତଙ୍କବାଦୀ। ଯୋଉମାନେ ତାଲିବାନରୁ ଯୋଉମାନେ ଆସିକରି ପାକିସ୍ତାନର ସୈନ୍ୟମାନଙ୍କ ଉପରେ ଆଟାକ୍ କରୁଛନ୍ତି, ସେମାନେ ସବୁ ପାକିସ୍ତାନରେ ଟ୍ରେନିଂ ନେଇଥିଲେ। ପାକିସ୍ତାନ ତାଙ୍କୁ ବ୍ରିଡିଂ କରିଛି। ତେଣୁ ଯିଏ ଯାହା କରିବ, ଆପଣ ଦେଖନ୍ତୁ, ଏଲଟିଟି ଯିଏ କରିଥିଲା ସେ ସର୍ବନାଶ ହେଲା। ଏଲଟିଟି ରେ ସେ କଣ୍ଟ୍ରି ସର୍ବନାଶ ହେଇଗଲା। ଯିଏ ଯାହାକୁ ଗଢିବ, ବ୍ରିଡିଂ କରିବ ଯଦି ମିଲିଟାଣ୍ଟ କି, ସେ ମିଲିଟାଣ୍ଟ ତାଙ୍କୁ ହିଁ ଖାଇଯିବ। ତେଣୁ ପାକିସ୍ତାନ ଅବସ୍ଥା ବର୍ତ୍ତମାନ ଇଆ ହେଇଛି।
ଠିକ, ଆଗକୁ ଅବସ୍ଥାରେ କୌଣସି ସୁଧାର ଆସୁଛି କି ନାହିଁ ଉଭୟ ରାଷ୍ଟ୍ର ଭିତରେ, ନା ଏ ଯୁଦ୍ଧ ବଢୁଛି, ଏଇ ଆକ୍ରମଣ ପ୍ରତ୍ୟାକ୍ରମଣ ବଢୁଛି, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ପ୍ରଭାସ ମିଶ୍ର, ପ୍ରତିରକ୍ଷା ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା କରୁଥିଲେ।